I really feel proud ଯେ ସେଇଠି ଯାଇକି ମୁଁ ଡବିଂ କରିବି ହିନ୍ଦୀରେ ଆମ ଫିଲ୍ମକୁ। Really excited and happy.
ନିକଟରେ ଦୁର୍ଗା ହଲ୍ ବାଙ୍କି। ଆଉ ଦେଖିପାରୁଥିବେ, ଫିଲ୍ମ ଲାଗିଛି ଦମନ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଫିଲ୍ମ। ଚାଲନ୍ତୁ ଯିବା। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମରେ ଆକ୍ଚୁଆଲି ଯାଉଛୁ। ଏ ଛୁଟି ଦିନରେ ଆକ୍ଚୁଆଲି ଯାଉଛୁ ଆମେ ଗୋଟେ ଓଡ଼ିଆ ମୁଭି, ଯେଉଁଟାକି ବର୍ତ୍ତମାନ ଧମାଲ କରୁଛି, କମାଲ କରୁଛି, ଧମାଲ କରୁଛି। ସେ ମୁଭିର ନାଁ ହେଉଛି ଦମନ ଏବଂ ସେଇ ମୁଭିର ଶୋରେ ଆମେ ଯାଉଛୁ ବାଙ୍କି ଦୁର୍ଗା ହଲ୍କୁ। କେମିତି ହେଇଛି ଫିଲ୍ମ, ଫିଲ୍ମ ଆସିଲା ପରେ ଆପଣଙ୍କୁ ଜଣେଇବୁ। ବର୍ତ୍ତମାନ ଚାଲନ୍ତୁ ଯିବା। ଏଇଠି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହଲ୍ ନିକଟରେ, ଦୁର୍ଗା ହଲ୍ ବାଙ୍କି। ଆଉ ଦେଖିପାରୁଥିବେ, ଫିଲ୍ମ ଲାଗିଛି ଦମନ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଫିଲ୍ମ। ଚାଲନ୍ତୁ ଯିବା। ହଲ୍ ଭିତରେ ବସି ଯାଇଛୁ। ମୋ ଝିଅ ଏଇଠି ଫିଲ୍ମ ଦେଖିବାକୁ ଆସିଛି। ବର୍ତ୍ତମାନ ଶୋ ଆରମ୍ଭ ହେଇନି, ଦେଖିବା।
ଆଚ୍ଛା, ଜାନବାଇ ପହଞ୍ଚିବା ପାଇଁ ଗାଡ଼ି ଅଛି ନା?
ଜାନ ଭାଇ ଯାଇଛୁ, ସେ ଗାଡ଼ି ଲଗେଇ ଯା, ସେଟା ଯାଇଛୁ।
ଏ ଭିତରେ ଫିଲ୍ମ ଦେଖା ଆମର ସରିଯାଇଛି। ଆଉ ଦେଖିପାରୁଥିବେ, ବଡ଼ ସ୍କ୍ରିନ୍ରେ ଚାଲିଛି ଫିଲ୍ମ ଶେଷ। ବହୁତ ଭଲ ଫିଲ୍ମ ହେଇଛି। ଫିଲ୍ମ କେମିତି ଲାଗିଲା?
ଟେଷ୍ଟି ବଢ଼ିଆ।
ଚାଟ୍ ଖାଇବା ପାଇଁ ଆମେ ବସି। ମୋ ଝିଅ ଚାଟ୍ ଖାଇବ, ଖାଲି ଚାଟ୍ ଦେଖି ଦେଖିକି ଯିବ। ଖାଇକି ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ। ମୁଁ କାହିଁକି ଏ କଥା କହୁଛି? ଏ କଥା କହିବାର ମାନେ କିଛି ଅଛି, ଅଲଗା ଅଛି। କାହିଁକି ନା ଆଜି ଜାଣିଛେ, ଆପଣମାନେ ଜାଣିଛନ୍ତି ଯେ ଆମେ ଯାଇଥିଲୁ ଗୋଟେ ଫିଲ୍ମ ଦେଖି। ବର୍ତ୍ତମାନ ମୁଁ ଗୋଟେ ସେଇ ଫିଲ୍ମ, ଓଡ଼ିଆ ଫିଲ୍ମର ଚର୍ଚ୍ଚା କରିବାକୁ ଯାଉଛି। ସେ ଫିଲ୍ମଟା ହେଉଛି ଦମନ। ପ୍ରଡକ୍ସନ୍ ଟିମ୍ ତରଫରୁ ଆମକୁ ମଧ୍ୟ ଇନଭାଇଟେସନ୍ ଥିଲା, ତେଣୁ ଆମେ ବାଙ୍କିର ଦୁର୍ଗା ହଲ୍ରେ ଦେଖିବାକୁ ଯାଇଥିଲୁ ଦମନ। ମୋ ଝିଅ ଯାଇଥିଲା ଏବଂ ଆମ ଫ୍ୟାମିଲି ସହ ଆମେ ଯାଇଥିଲୁ। ଫିଲ୍ମଟା ଏତେ ଭଲ ହେଇଛି, ତାର ପ୍ରଶଂସା ଯେତେ ବି କହିଲେ ବି କମ୍ ହେବ। ବହୁତ ଭଲ ହେଇଛି ଫିଲ୍ମଟା। ସେ ଫିଲ୍ମରେ ଦେଖିବେ ଯଦି, କୌଣସି ବି ହିରୋଇନ୍ ବି ନାହାନ୍ତି, ଦୁଇ ଜଣ ମୁଖ୍ୟ ଆର୍ଟିଷ୍ଟ ଅଛନ୍ତି, ମାନେ ଫାର୍ମାସିଷ୍ଟ ଯିଏ ଅଛନ୍ତି ସିଏ ଏବଂ ଡକ୍ଟର ଯିଏ ହେଇଛନ୍ତି ବାବୁସାନ ଏବଂ ଫାର୍ମାସିଷ୍ଟ, ଦୁଇ ଜଣ ଯାକ ଅତି ସୁନ୍ଦର ଆକ୍ଟିଂ କରିଛନ୍ତି। ବହୁତ ବଢ଼ିଆ, ପୁରା ନ୍ୟାଚୁରାଲ ଆକ୍ଟିଂ କରିଛନ୍ତି। ଏବଂ ବାବୁସାନଙ୍କ ଜୀବନର ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ମୁଭି କହିଲେ ଚଳିବ, କାହିଁକି ସିଏ ଏମିତି ଆକ୍ଟିଂ କେବେ କରିନଥିଲେ। ହାଲକା ଫୁଲକା ରୋଲ୍ କରୁଥିଲେ, କମେଡ଼ି କରୁଥିଲେ, ଆକ୍ସନ୍ କିଛି ଥିଲା, ଏମିତି ଥିଲା ଫିଲ୍ମ ଗୁଡ଼ାକ ତାଙ୍କର। କିନ୍ତୁ ଏ ଫିଲ୍ମଟା ଗୋଟେ ଆୱାର୍ଡ଼ ୱିନିଂ ଫିଲ୍ମ ନିଶ୍ଚିତ ଭାବରେ।
ଆଗ ଫିଲ୍ମଟା, ଏଇ ଫିଲ୍ମଟା ପୁରା ଭିନ୍ନ।
ହଁ, ନିଶ୍ଚିତ ଭାବରେ ତାଙ୍କର ଯୋଉ ତାଙ୍କ କ୍ୟାରିୟରର ଗୋଟେ ଭିନ୍ନ ମୋଡ଼ ନିହାତି ଏ ଫିଲ୍ମ ଏବଂ ଗୋଟେ ନ୍ୟାସନାଲ ଷ୍ଟାରର ମାନ୍ୟତା ପାଇଛନ୍ତି। ସେ କେବଳ ଆଞ୍ଚଳିକ ରିଜନାଲ ଷ୍ଟାର ଭିତରେ ଥିଲେ, ସୁପରଷ୍ଟାର ବାବୁସାନ ଥିଲେ, ରିଜନାଲ ଷ୍ଟାର ଭାବରେ ଥିଲେ। କିନ୍ତୁ ଏ ଯେଉଁ ଫିଲ୍ମ କଲେ, ଏଇ ଫିଲ୍ମଟା ନିଶ୍ଚିତ ଭାବରେ ଅଳ୍ପ ଦିନ ପରେ ତ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ, ଅର୍ଥାତ୍ ସବୁଆଡ଼େ ଚର୍ଚ୍ଚା ଚାଲିଛି ଏବଂ ପ୍ରଡକ୍ସନ୍ ଟିମ୍ ହାତରେ ଆମେ ମଧ୍ୟ କଥାବାର୍ତ୍ତା କରିସାରିଛୁ। କନଫର୍ମ ନ୍ୟୁଜ୍ ଆସିଛି, ସେ ଡାଇରେକ୍ଟର କଥା କୁହନ୍ତୁ, ଦେବୀ ପ୍ରସାଦ ଲେଙ୍କାଙ୍କ କଥା କୁହନ୍ତୁ, ବିଶାଲ ମୌର୍ୟାଙ୍କ କଥା କୁହନ୍ତୁ ଏବଂ ଆମର ପ୍ରଡ୍ୟୁସର ଯିଏ ଅଛନ୍ତି ଦୀପେନ୍ଦ୍ର ସାମଲ, ତାଙ୍କ ପାଖରୁ ଚର୍ଚ୍ଚା ବି ଆସିଛି, ଖବର ବି ଆସିଛି ଯେ ଖୁବ୍ ଶୀଘ୍ର ଏ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ, ଅର୍ଥାତ୍ ହିନ୍ଦୀ ଡବିଂ ୟାର କାମ ଆରମ୍ଭ ହେଲାଣି, ହିନ୍ଦୀ ଡବିଂ ରିଲିଜ୍ ହେବ। ଯେ ଯାହା ବି ହଉ, ଭଲ ହଉ, ଲୋକମାନେ ଦେଖନ୍ତୁ। ଓଡ଼ିଶାରେ ଏମିତି ଗୋଟେ ଫିଲ୍ମ ହେଉଛି, ତେଣୁ ଏ ଧାରଣା ମଧ୍ୟ ଲୋକମାନଙ୍କ ମଧ୍ୟରେ ସାରା ଭାରତରେ ଚର୍ଚ୍ଚା ହେଉଛି ଯେ ଓଡ଼ିଶାରେ ବି ଏମିତି ଗୋଟେ ଫିଲ୍ମ ଅଛି, ଓଡ଼ିଶା ଗୋଟେ ରାଜ୍ୟ ଅଛି ଏବଂ ତାର ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ସୁନ୍ଦର ଫିଲ୍ମ ଦେଉଛି। ସେ ମୋଟାମୋଟି ଫିଲ୍ମ ବହୁତ ଭଲ ଲାଗିଲା। ଯଦି ଫିଲ୍ମର କିଛି ଦୃଶ୍ୟକୁ କହିବା, ଅତି ନିଖୁଣ ଭାବରେ ତୁଲେଇଛନ୍ତି କଳାକାରମାନେ ଏବଂ ସୁନ୍ଦର ନିର୍ଦ୍ଦେଶନା ଯଦି ଆମେ କହିବା ବିଶାଲ ମୌର୍ୟା ଏବଂ ଦେବୀ ପ୍ରସାଦ ଲେଙ୍କାଙ୍କର। ଏତେ କମ୍ ବଜେଟରେ ଗୋଟେ ସୁନ୍ଦର ଫିଲ୍ମ ସମସ୍ତଙ୍କ ପାଖକୁ ଆଣିବା, ଯୋଉଟା ଫୁଲ୍ ଫ୍ୟାମିଲି ଏଣ୍ଟରଟେନମେଣ୍ଟ। ତେଣୁ ଫ୍ୟାମିଲି ସହିତ ଆପଣ ଯାଇକି ଦେଖିପାରିବେ। ଆପଣ ନିଶ୍ଚିତ ଭାବରେ ଏଇ ଫିଲ୍ମକୁ ଥରେ ଅଧେ ନିଶ୍ଚୟ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଯେ ଆମର ଜାଣିଥିବେ ଆପଣ, ଆମର ହେଉଛି ଫ୍ୟାମିଲି ବ୍ଲଗ। ତେଣୁ ଆମେ ଫ୍ୟାମିଲି ତରଫରୁ ଯାଇଥିଲୁ ଫିଲ୍ମ ଦେଖି, ବହୁତ ଭଲ ଲାଗିଲା। ତେଣୁ ଆମେ ଆଉ ରହିପାରିଲୁନି, ଆମେ କଥା ହେଲୁ ଯେ ଲୋକମାନଙ୍କୁ ସେୟାର କରିବା, ଯେତିକି ବି ଆମର ଅଡିଏନ୍ସ ଅଛନ୍ତି ସେ କମ୍ ସେ କମ୍ ଏ ଫିଲ୍ମ ବିଷୟରେ କିଛି ନା କିଛି ଜାଣନ୍ତୁ। ଦେଖିବା କ'ଣ ସବୁଠୁ ଭଲ ସିନ୍ କ'ଣ ଭଲ ଲାଗିଲା ତମକୁ?
ଯୋଉ ପ୍ରେଗନେଣ୍ଟ ଲେଡିକୁ ଜଣଙ୍କ କାନ୍ଧରେ ବୋହିକି ଆଣିଲେ, ଯୋଉ ନକ୍ସଲ ତାଙ୍କ ଯୋଉ ଇନଫର୍ମର, ତାଙ୍କୁ କେହି ଛୁଇଁଲେନି ନା ତାଙ୍କ ସହ କେହି କୋଅର୍ଡିନେଟ୍ କଲେନି।
ହଁ, ସେଇ ଯୋଉ କୋରାପୁଟ ମାଲକାନଗିରି ଏରିଆରେ ସୁଟିଂ ହେଇଛି। ସେଠି କ'ଣ ହେଇଛି, ଜଣେ ନକ୍ସଲ ଆସିଯାଇଛନ୍ତି। ନକ୍ସଲ ଜଣଙ୍କୁ ଇନଫର୍ମର ସନ୍ଦେହରେ ଜଣକୁ ତା ସ୍ୱାମୀକି ନେଇଯାଇଛନ୍ତି, କିନ୍ତୁ ସ୍ତ୍ରୀ ଅଛି ପ୍ରେଗନେଣ୍ଟ, ଘରେ ପଡ଼ିଛି।
ତ ଲେବର ପେନ୍ ବି ଆରମ୍ଭ।
ଲେବର ପେନ୍ ଆରମ୍ଭ ହେଇଯାଇଛି, କେହି ସହଯୋଗ କରୁନାହାନ୍ତି, ପାଖାପାଖି ହସ୍ପିଟାଲ ନାହିଁ। ତେଣୁ ତାକୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ନେବା ଦରକାର। କୌଣସି ଲୋକ ନକ୍ସଲ ଭୟରେ ସହଯୋଗ କରୁନାହାନ୍ତି। ନିଜେ ଡକ୍ଟର ଏବଂ ଫାର୍ମାସିଷ୍ଟ ତାକୁ ଯୋଉ କାନ୍ଧରେ ବୋହିକି ନେଉଛନ୍ତି, ସେ ଯୋଉ ଦୃଶ୍ୟ ଥିଲା, ନିଶ୍ଚିତ ଭାବରେ ଆପଣଙ୍କ ଆଖିରୁ ଦୁଇ ଟୋପା ଲୁହ ନିଶ୍ଚିତ ରହିବ।
ସମାନ ରାସ୍ତା ବି ନୁହଁ ନା।
ହଁ, ତେଣୁ ସେ ଯୋଉ ଏରିଆ, ଯୋଉ ହିଲି ଏରିଆ, ସେ ରାସ୍ତା ମଧ୍ୟ ଭଲ ନୁହଁ, ରାସ୍ତାଘାଟ ସେଠି ନାହିଁ, କଟ୍ ଅଫ୍ ଏରିଆ ଟୋଟାଲ। କିନ୍ତୁ ତା ଭିତରେ କାନ୍ଧେଇକି ଗୋଟେ ପ୍ରେଗନେଣ୍ଟ ଲେଡିକି ଆଣିବା ଯୋଉ ସିନ୍ଟା ଥିଲା, ବହୁତ ଭଲ ଥିଲା। ତା ଭିତରେ କିଛି ଆମର ଦେଖାଯାଇଛି ତାଙ୍କର ନୃତ୍ୟ, କିଛି ଢେମସା ନୃତ୍ୟ ଦେଖାଯାଇଛି, ଦିଶାମାନଙ୍କୁ ଦେଖାଯାଇଛି। ଗୋଟେ ଭଲ ଜିନିଷ, ସବୁ ଗୁଣିଆ ମାନେ, ଦିଶା ଯୋଉମାନେ ଅଛନ୍ତି, ଆମେ ଏଠି ଗୁଣିଆ କହୁଛୁ, ସେଠି ଦିଶା କହୁଛନ୍ତି, ଦିଶାରୀ କହୁଛନ୍ତି। ତେଣୁ ସେ ଯୋଉ ଗୁଣିଆ ମାନଙ୍କୁ ମଧ୍ୟ ସେଠି ଦେଖାହେଇଛି।
ଘୁମା ହେଇଛି କଣ?
ଆଉ କଣ ଯାହା ବି ହେଲେ ତାଙ୍କର କହୁଛନ୍ତି ଗୁମା ହେଇଛି, ଅର୍ଥାତ୍ ଭୂତ ଲାଗିଛି।
ଘୋଷ୍ଟ, ଇନଫ୍ଲୁଏନ୍ସ ଅଫ ଘୋଷ୍ଟ।
ହଁ, ତେଣୁ ଭୂତ ଲାଗିଛି ବୋଲି ସେଥିରେ ଅଛି। ତେଣୁ ଯାହା ହେଲା ମ୍ୟାଲେରିଆ ହେଇଛି, କିନ୍ତୁ ସିଏ କହୁଛନ୍ତି ଯେ ଗୁମା ହେଇଛି। ତେଣୁ ଏଇ ଯୋଉ ବଢିଆ ଷ୍ଟୋରି, ବହୁତ ବଢିଆ ଅଛି। ମଝିରେ
ଲାଙ୍ଗୁଏଜ ପୁରା ଭଲ ଲାଗୁଛି ଶୁଣିବାକୁ ବି।
ହଁ, ମୋଟାମୋଟି ତାଙ୍କ ଲାଙ୍ଗୁଏଜ ଶୁଣିବେ ଓଡ଼ିଆଠୁ ଟିକେ ବହୁତ ଡିଫରେଣ୍ଟ ହଉଛି, କିନ୍ତୁ ଭଲ ଲାଗୁଛି। ସେଠି ଦେଖିବେ, ଆମେ ଯେହେତୁ ସେଠୁ ଆନ୍ଧ୍ର ପାଖାପାଖି ମିକ୍ସ ରହୁଛି, କିଛି ତେଲୁଗୁ ମିକ୍ସ ମଧ୍ୟ ଆସୁଛି, କିନ୍ତୁ ମୋଟାମୋଟି ବହୁତ ଭଲ ଲାଗୁଛି। ସେଥିରେ ଗୋଟେ ସିନ୍ ଥିଲା, ମଶାରୀ ଦିଆହେଇଛି, ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ମଶାରୀ ଦିଆଯାଇଛି। ସବୁଠୁ ମଜାଦାର ସିନ୍ କହିଲେ ଚଳେ। ସେ ମଶାରୀ ନେଇଛି, କୁହାହେଇଛି ମ୍ୟାଲେରିଆ ସଚେତନତା ପାଇଁ ମଶାରୀ ଟାଣିକି ଶୋଇବ। ଲୋକମାନେ ମଶାରୀ ତ ଭଲ ଲାଗେନି ଲୋକମାନଙ୍କୁ ଶୋଇବାକୁ, ତେଣୁ ସିଏ କେମିତି ଶୋଇବେ? ତାକୁ ନେଇ କିଏ ଫୁଟବଲର ଗୋଲ ପୋଷ୍ଟ କରିଛି, କିଏ ତାକୁ ନେଇକି ମାଛ ଜାଲ ଭାବରେ ବ୍ୟବହାର କରିଛି। ସେଇ ମଶାରୀକି ନେଇକି
ବିଲ ଯୋଉ ବାଡିଟା।
ହଁ, ବିଲ ଫସଲର ସୁରକ୍ଷା ପାଇଁ, ଚାରିପଟେ ଜୀବଜନ୍ତୁ ରଖିବା ପାଇଁ ତାକୁ ବାଡ଼ା କରିଦେଇଛି। ଏମିତି ଭଳିଆ ହେଇଛି। ତେଣୁ ବହୁତ ସୁନ୍ଦର ହେଇଛି। ମୋଟାମୋଟି ଗଲେ ତାର ଯଦି କହିବା, ଏଇ ଦମନ ନାଁ କାହିଁକି ହେଇଛି? ଦମନର କଣ ଫୁଲ ଫର୍ମ?
ଦୁର୍ଗମ ଅଞ୍ଚଳ ମ୍ୟାଲେରିଆ ନିରାକରଣ।
ଦେଖ କେମିତିଆ କେତେ ସୁନ୍ଦର କଥା ଲେଖା ହେଇଛି, ଦମନ, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ୟା ଉପରେ ନାଁ ହେଇଛି। ଏଇଟା ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଅଛି ଯେ 40% ଯେତେବେଳେ ରହିଥିଲା ମ୍ୟାଲେରିଆ ରହୁଥିଲା, ଏଇ କଟ୍ ଅଫ୍ ଏରିଆରୁ ଆସୁଥିଲା, ପାଖାପାଖି ଏଇ ପ୍ରୋଗ୍ରାମ ଭିତରେ 2-3 ମାସ ଭିତରେ ପାଖାପାଖି 4%କୁ ପଳେଇ ଆସିଲା। ମାନେ କେତେ ବଡ଼ ସହଯୋଗର କଥା ଜାଣିଥିବେ। ସେ ଯୋଉ ପ୍ରେଗନେଣ୍ଟ ଲେଡି ଯିଏ ଥିଲେ, ତାଙ୍କୁ ଯୋଉ କାନ୍ଧରେ ବୋହିକି ଆଣୁଥିଲେ, ସେ ସିନ୍ଟା ଆକ୍ଚୁଆଲି ରିଅଲ ଫ୍ୟାକ୍ଟ। କାରଣ ଯୋଉ ବାବୁସାନ ଯୋଉ ରୋଲ କରୁଛନ୍ତି, ଯୋଉ ଡାକ୍ତରଙ୍କ ରୋଲ କରୁଥିଲେ, ସେ ହେଉଛନ୍ତି ଡକ୍ଟର ଓମକାର ହୋତା। ତାଙ୍କର ମଧ୍ୟ ରିପୋର୍ଟିଂ ଆପଣ ବହୁତ ଚ୍ୟାନେଲରେ ଦେଖିଥିବେ, ହାଇଲାଇଟ୍ ଶୁଣିଥିବେ, ତାଙ୍କର କଥା ମଧ୍ୟ ଶୁଣିଥିବେ। ଅତି ସୁନ୍ଦର ଭାବରେ ସେ ରୋଲଟିକୁ ନିଖୁଣ ଭାବରେ, ହୁଏତ ବାବୁସାନ ବୋଲି ହୁଏତ ଏତେ ଭଲ ନିଶ୍ଚିତ ଭାବରେ କରିପାରିଛନ୍ତି। ଇନବର୍ନ ଆକ୍ଟର। ଆଉ ହୁଏତ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ କିଏ ହେଇଥିଲେ ବୋଧେ ହୁଏତ କିଛିଟା ଡିଫର କରିଥାନ୍ତା ବା କମ୍ ହେଇଥାନ୍ତା। ତେଣୁ ଯେହେତୁ ବାବୁସାନ ଏ ରୋଲଟା କରିଛନ୍ତି, ସେ ଆମେ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବା, ଡାଇରେକ୍ଟରଙ୍କୁ ଧନ୍ୟବାଦ ଦେବା, ସେ ବାବୁସାନଙ୍କୁ ଚଏସ୍ କରିଛନ୍ତି ଏ ରୋଲ ପାଇଁ। ତେଣୁ ଅତି ସୁନ୍ଦର ଭାବରେ ଏ ରୋଲଟାକୁ ସେ କରିଛନ୍ତି। ମଝିରେ ଆଉ ଗୋଟେ ସିନ୍ ଥିଲା, ଘଣ୍ଟି ବାଡ଼େଇବା ସିନ୍। ଘଣ୍ଟି ବାଡ଼େଇକି ସଚେତନ କରାଯାଉଛି। ସେଠିକି ଆପଣ ହସ ହୁଏତ ଲାଗିପାରେ, କିନ୍ତୁ ପ୍ରକୃତରେ ଘଣ୍ଟ ବାଡ଼େଇକି ସଚେତନତା କରାଯାଉଛି ଯେ ମଶାରୀ ଟାଙ୍ଗି ଶୁଅ। ଇଏ ସବୁଠୁ ବଡ଼ କଥା। 21 ଦିନିଆ ପ୍ରୋଗ୍ରାମ ଥିଲା। ତେଣୁ ଛୋଟ ଛୋଟ ଜିନିଷକୁ ଦିଆଯାଇଛି। ଅତି ଭଲ ହେଇଛି ଫିଲ୍ମଟା ଭାବରେ ଏବଂ ଫ୍ୟାମିଲି ଭାବରେ ନିଶ୍ଚିତ ଥରେ ଯାଇକି ଦେଖନ୍ତୁ।
ଦମନ ଖୁବ୍ ଶୀଘ୍ର ମଧ୍ୟ ରିଲିଜ୍ ହେବ, ତାର ହିନ୍ଦୀ ଭର୍ସନ ରିଲିଜ୍ ହେବ।
ପଇସା ବସୁଲ ଫିଲ୍ମ।
ହଁ, ଆକ୍ଚୁଆଲି ଫୁଲ୍ ପଇସା ବସୁଲ ଫିଲ୍ମ। ତେଣୁ 4 ତାରିଖ ତ 4 ତାରିଖରୁ ରିଲିଜ୍ ହେଇସାରିଲାଣି ସବୁଆଡ଼େ ଓଡ଼ିଶା ସାରା। ତଥାପି ଖବର ଅଛି ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ଚେନ୍ନାଇ, କଲକାତା, ଅହମ୍ମଦାବାଦ, ରାଜସ୍ଥାନ, ଏମିତି ବହୁତ ଜାଗାରେ ଫିଲ୍ମ ରିଲିଜ୍ କରାଯାଇଛି। ରାୟପୁର, ବହୁତ ଜାଗାରେ ରିଲିଜ୍ କରାଯାଇଛି। ଖୁବ୍ ଶୀଘ୍ର ଏହାର ହିନ୍ଦୀ ଭର୍ସନ ଆସୁଛି ଏବଂ ନର୍ଥ ବେଲ୍ଟରେ ମଧ୍ୟ ଏ ଫିଲ୍ମ ହିନ୍ଦୀରେ ରିଲିଜ୍ ହେବ। କିଛି ଅଡ଼ିଏନ୍ସ ଏପର୍ଯ୍ୟନ୍ତ ପାଖାପାଖି ମୁଁ ଭାବୁଛି ବାହାର 50% ପ୍ଲସ୍ ଅଡ଼ିଏନ୍ସ, ଓଡ଼ିଶାରେ ତ 50% ଲୋକ ପ୍ରାୟ ଜାଣିଥିବେ, କିନ୍ତୁ ବାହାରେ ପାଖାପାଖି 80% ଲୋକ ଜାଣିନାହାନ୍ତି। ଯଦିଓ ବଡ଼ ବଡ଼ ୟୁଟ୍ୟୁବର ମାନେ ଏହା ଉପରେ ଚର୍ଚ୍ଚା କଲେଣି, ଏ ଫିଲ୍ମର ଚର୍ଚ୍ଚା ପାକିସ୍ତାନ ହେଲାଣି, ଏ ଫିଲ୍ମର ଚର୍ଚ୍ଚା ଅନ୍ୟାନ୍ୟ କଣ୍ଟ୍ରିରେ ମଧ୍ୟ ହେଲାଣି, କିନ୍ତୁ ତଥାପି ବି କିଛି ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ପାଖ ହଲ୍ରେ ନିଶ୍ଚିତ ଭାବରେ ପୁରା ଫ୍ୟାମିଲି ସହିତ ଯାଆନ୍ତୁ, ଏ ଫିଲ୍ମର ମଜା ଉଠନ୍ତୁ। ପରିଶେଷରେ ଧନ୍ୟବାଦ ଦେବା ପ୍ରଡକ୍ସନ ଟିମ୍କୁ, ଯେ କି ଏତେ ବଡ଼ ରିସ୍କ ନେଇପାରିଲେ। ମାତ୍ର 70ରୁ 75 ଲାକ୍ସ ଫିଲ୍ମର ଖର୍ଚ୍ଚ ହେଇଛି। ପ୍ରଡକ୍ସନ କଷ୍ଟ, ଅନ୍ୟାନ୍ୟ ପ୍ରମୋସନ କଷ୍ଟ ହେଇକି ପାଖାପାଖି 95 ଲାକ୍ସ ଆସୁଛି। ପାଖାପାଖି 95 ଲାକ୍ସ ଅର୍ଥାତ୍ 1 କରୋଡ଼, 1 କୋଟିର ବଜେଟରୁ କମ୍ରେ ଫିଲ୍ମ ହେଇଛି। ପାଖାପାଖି ଓଡ଼ିଶାରେ ପାଖାପାଖି 2.5 କୋଟି ପ୍ଲସ୍ ବା 3 କୋଟି ପ୍ଲସ୍ କରିସାରିଲାଣି, କଲେକ୍ସନ କରିସାରିଲାଣି। ବାହାରକୁ ଯଦି ଦେଖିବା ଆମେ, 3.5 କୋଟି ପ୍ଲସ୍ କଲେକ୍ସନ ହେଇସାରିଲାଣି। ଆଗକୁ ଆହୁରି ହବ। ବର୍ତ୍ତମାନ ଡବିଂ କାମ ତାର ଚାଲିଛି। ତେବେ ଯାହା ବି ହଉ, ଆପଣମାନେ ନିଶ୍ଚିତ ଭାବରେ, ଆମେ ତ ଫିଲ୍ମର ଫୁଲ୍ ମଜା ଉଠେଇଛୁ ଆମେ। ତେଣୁ ମୋ ଝିଅ ବି ଯାଇଥିଲା, ମୋ ଝିଅ ବି ବହୁତ ସମୟ ଦେଖିଛି। ଯଦିଓ ସେ ଟିକେ ଦୁଷ୍ଟ ହଉ, ତଥାପି ସେ ଫିଲ୍ମ ଦେଖିଛି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଡ୍ୟୁସର ମହାଶୟଙ୍କୁ, ଶ୍ରୀଯୁକ୍ତ ଦୀପେନ୍ଦ୍ର ସାମଲଙ୍କୁ ବହୁତ ଧନ୍ୟବାଦ, ଏବଂ ବିଶାଲ ମୌର୍ୟାଜୀ ଏବଂ ଦେବୀ ପ୍ରସାଦ ଲେଙ୍କା ମହୋଦୟ, ଦୁଇ ଜଣଙ୍କ ତାଙ୍କର ଡାଇରେକ୍ସନ ବହୁତ ଭଲ ହେଇଛି। ବାବୁସାନ ଏବଂ ଯୋଉ ଫାର୍ମାସି ରୋଲ କରିଥିଲେ ରବୀନ୍ଦ୍ର ରୋଲ କରିଥିଲେ ମଲ୍ଲିକ, ରବୀନ୍ଦ୍ର ମଲ୍ଲିକ।
ରବି ମୁଦୁଲି ନା?
ହଁ, ରବି ମୁଦୁଲି।
ରବୀନ୍ଦ୍ର ମୁଦୁଲି।
ହଁ, ରବୀନ୍ଦ୍ର ମୁଦୁଲି କରିଥିଲେ, ବହୁତ ବଢିଆ ରୋଲ କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏ ଫିଲ୍ମର ପ୍ରଡକ୍ସନ ଟିମକୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଏ ଚ୍ୟାନେଲ ଆମର ଦେଖୁଛନ୍ତି, ନିଶ୍ଚିତ ଭାବରେ ଏ ଫିଲ୍ମକୁ ଦେଖନ୍ତୁ ଏବଂ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଫିଲ୍ମଟି ଦେଖି ସାରିଲା ପରେ କମେଣ୍ଟ କରିବେ କେମିତି ଫିଲ୍ମଟି ହେଇଛି। ଆଉ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦେବେ, ଏ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ରହୁଛୁ, ନମସ୍କାର। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ନମସ୍କାର।
ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି। ଆଉ ମୋ ଦର୍ଶକଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ, ବାହାରେ ଥିବା ଓଡ଼ିଆ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଆଜି ପିକ୍ଚରଟି ଏଇଠି ପହଞ୍ଚି ପାରିଛି। ଗୋଟେ ନ୍ୟାସନାଲ୍ ପୋଡ଼ିୟମରେ ଆମ ଓଡ଼ିଆ ଫିଲ୍ମଟି ରିପ୍ରେଜେଣ୍ଟ କରିବ। ଆମ ଭାଷା, ଆମ କଲଚରକୁ ଆମେ ରିପ୍ରେଜେଣ୍ଟ କରିବାର ସୁଯୋଗ ପାଇଛୁ। ଏଇଟା ସମ୍ଭବ ହେଇଛି ଆମ ଦର୍ଶକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସବୁ ଓଡ଼ିଆମାନଙ୍କ ପାଇଁ। I really feel proud ଯେ ସେଇଠି ଯାଇକି ମୁଁ ଡବିଂ କରିବି ହିନ୍ଦୀରେ ଆମ ଫିଲ୍ମକୁ। Really excited and happy. Film ଯେମିତି ଅଛି ସେମିତି ରହିବ, ତାକୁ ଖାଲି ହିନ୍ଦୀରେ ଡବ୍ କରାହେବ ଆଉ ଯେଉଁଠି ଦରକାର ସେଇଠି ପଲିସ୍ କରାହେବ। ଗୀତ ଗୁଡ଼ିକ ବି ହିନ୍ଦୀରେ ହେବ। ବର୍ତ୍ତମାନ ଓଡ଼ିଆଟା ଓଡ଼ିଆ ରହିବ, କିନ୍ତୁ ଖାଲି ଭାଷା ପାଇଁ ତାକୁ ଯେଉଁଠି ଯେଉଁଠି ଦରକାର, ସପୋଜ୍ କୋରାପୁଟିଆ ଭାଷାଟାକୁ ତ ଆମେ ବେଶୀ ଆଉ ଚେଞ୍ଜ କରିପାରିବାନି। ଯେଉଁଠି ଇନଫର୍ମେଟିଭ୍ ଇଏ ଦରକାର ଆମକୁ, ସେଇଠି ଆମେ ହିନ୍ଦୀ ଦେବା। ଗୀତ ଗୁଡ଼ିକ ଆଉ ପଲିସ୍ କରିବା, କାହିଁକିନା ଏଇଟା ବଡ଼ କଥାରେ ଘଟିବା ପାଇଁ ଯାଉଛି। ଅଲ୍ ଓଭର୍ ଇଣ୍ଡିଆ ଅଲମୋଷ୍ଟ 400ରୁ 450 ହଲ୍ସରେ ରିଲିଜ୍ ହେବ ଏଇଟା। It's a big thing for us.